ନବୀନ ବାବୁ, ଆପଣ ଯୋଜନା କରୁଛନ୍ତି, କିନ୍ତୁ ଆପଣ କର୍ମଚାରୀମାନେ, ଆପଣ ମନ୍ତ୍ରୀମାନେ, ଆପଣଙ୍କର ପଲିଟିକାଲ ଗୋଷ୍ଠୀ ସେ ଟଙ୍କାଟାକୁ, ଗରିବ ଜନସାଧାରଣଙ୍କ ପଇସାକୁ ଠିକ୍ ବାଟରେ ନ ଦେଇ କେତେ ଗୁଡ଼ିଏ କର୍ମୀମାନଙ୍କୁ ଦେଇ, ଯେଉଁ ଲିଷ୍ଟ ମାଗିଥିଲା ଭାରତ ସରକାର ଦେଇପାରିଲେନି। କେତେ ଜଣ ବେନିଫିସିଆରୀ କାଳିଆ ଯୋଜନାରେ ସମ୍ପୃକ୍ତ ଆର୍ଥିକ ସାହାଯ୍ୟ ନେଇଛନ୍ତି, ଏପର୍ଯ୍ୟନ୍ତ ଲିଷ୍ଟ କରିପାରିଲନି। କେତେ ଚାଷୀ ସେ ଲିଷ୍ଟ ମାଗିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାହାଯ୍ୟ କରିବା ପାଇଁ, ନବୀନ ବାବୁ ତାକୁ ଦେଇପାରିଲନି। ହିସାବ ଦେଖିଲା ବେଳକୁ ଯେଉଁମାନେ ଚାକିରିଆ, ଯେଉଁମାନଙ୍କର ଧନ ଅଛି, ଯେଉଁମାନଙ୍କର କୋଠା ଅଛି, ଯେଉଁମାନଙ୍କର ସମ୍ପତ୍ତି ଅଛି, ଫ୍ଲଡ଼ ଆପଣଙ୍କ ଯୁବ ଜନତା, ଆପଣଙ୍କର ମହିଳା ଜନତା, ମହିଳା ଗୋଷ୍ଠୀ ସେ ଟଙ୍କାଟାକୁ ବିନିଯୋଗ କରିଦେଲେ, ତାର ହିସାବ ନାହିଁ କି କିତାବ ନାହିଁ। ଫେର ଆପଣ ଆହୁରି ଆପଣଙ୍କ କର୍ମୀମାନଙ୍କୁ, ଆପଣ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ନଭେମ୍ବରରେ ଦେବା ଯୋଜନା କରିଛନ୍ତି, ଠିକ୍ ଭାବେ ଯଦି ବେନିଫିସିଆରୀ ପାଇବେ ତାହେଲେ ଆମେ ବରଦାସ୍ତ କରିବୁ। ଯଦି ଏଥର ବିନିଯୋଗ, କାରଣ ଇଲେକ୍ସନ୍ ଥିଲା, ଆପଣ ଦେଇଦେଲେ ତରତରରେ, ଏଥର ଯଦି ବେନିଫିସିଆରୀ ନ ପାଆନ୍ତି ବିରାଟ ଆନ୍ଦୋଳନ ହେବ। ସେ ଆନ୍ଦୋଳନକୁ ଚାଷୀ ଯେତେବେଳେ ଉଠିବେ କେହି ରଖିପାରିବେନି। 82 ଭାଗ ଚାଷୀ ହୁଅନ୍ତି ଓଡ଼ିଶାରେ, ଭାରତବର୍ଷରେ। ଚାଷଟା କରୁଛନ୍ତି ବୋଲି ତୁମେ ବଞ୍ଚିଛ ନବୀନ ବାବୁ। ଚାଷୀ ଯେତେବେଳେ ଉତ୍ତ୍ୟକ୍ତ ହେଇକି ଉଠିବେ, ତୁମେ ଅଣ୍ଡର ଏଷ୍ଟିମେଟ୍ କରୁଛ, ଚାଷୀ ନାଁରେ, କାଳିଆ ଜଗନ୍ନାଥଙ୍କ ନାଁରେ ବଦନାମ କରୁଛ, କେହି ବରଦାସ୍ତ କରିପାରିବେନି। ହିସାବ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଅଯୋଗ୍ୟ କେତେ ବାହାରିଲେ ଏବଂ କେତେ ଟଙ୍କା କିଏ ଫେରେଇଲେ, କହିଲେ ଫେରେଇ ଦେବେ, କୌଣସି ହିସାବ ନାହିଁ, ଫେରେ ନଭେମ୍ବରରେ ଦେବେ। ସେଇଟାକୁ ଯଦି ଠିକ୍ ଭାବେ ଏଲିଜିବୁଲ୍ ଯେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଦିଆଯିବ, ଆମେ ସମର୍ଥନ କରିବୁ, ନହେଲେ ଘୋର ବିରୋଧ କରିବୁ। ଚାଷୀ ଭାଇ ଯେତେବେଳେ ଉଠିବେ କେହି ସମ୍ଭାଳି ପାରିବେନି ନବୀନ ବାବୁ।